ରାୟଗଡ଼ା ଜିଲ୍ଲା ଗୋଡ଼ାରେ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କରାଯାଇଥିଲା। ଡିଏଫ୍ଓ ସଚିନ ଆନା ସାହେବ ଓହଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ପକ୍ଷୀ ଗଣନାରେ ଏସ୍ଏଫ୍ ସନ୍ଦୀପ ପୃଷ୍ଟି, ସତୀଶ କୁମାର ଧାରୁଆ, ରେଞ୍ଜର ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ପକ୍ଷୀ ଗଣନା କରାଯାଇଥିଲା। ପକ୍ଷୀ ଗଣନା ଗୋଡ଼ାରୀ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନ ପକ୍ଷରୁ ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 10ଟା 30 ଯାଏ ପକ୍ଷୀ ଗଣନା କରାଯାଇଥିଲା। ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା ପାଇଁ 20 ଜଣିଆ ଟିମ୍ କରାଯାଇଥିଲା। କେନ୍ଦୁଗୁଡ଼ା ଡ୍ୟାମ୍ର ଚତୁଃପାର୍ଶ୍ୱରେ ପ୍ରାୟ 12ରୁ 15 କିଲୋମିଟର ବୁଲିବା ସମୟରେ ମାଛରଙ୍କା, ଚିତ୍ରା ମାଛରଙ୍କା, ଗେଣ୍ଡାଳିଆ, ପିଲି ବଗୁଲି ଭଳି 17ଟି ପ୍ରଜାତିର ପ୍ରାୟ 981ରୁ ଉର୍ଦ୍ଧ୍ୱ ପକ୍ଷୀ ଦେଖିବାକୁ ମିଳିଥିଲା। ଗଣନା ପାଇଁ କ୍ୟାମେରା, ବାଇନାକୁଲାର ଓ ଲାଇଫ୍ ଜ୍ୟାକେଟ୍ ସହ ଚାରୋଟି ମତ୍ସ୍ୟଜୀବୀ ଡଙ୍ଗା ନିଆଯାଇଥିଲା। ରାୟଗଡ଼ା ଜିଲ୍ଲା ଗୋଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।